ହାଇ ଗାଇଜ୍, ଆଜି ଗୋଟେ ମୁଁ କଲରାର ନୂଆ ଆଇଟମ୍ ତିଆରି କରୁଛି। ଗୋଟା କଲରାକୁ ମୁଁ ଧୋଇଦେଲା ପରେ ତା ଦେହରୁ ଯେଉଁ ତା ଉପର କଭର ଥାଏ, ଯେଉଁ ମୁନିଆ ମୁନିଆ ଯେଉଁ ଥାଏ ସେଇ କଣ୍ଟା ଭଳିଆ, ତାକୁ ଏମିତି ଛଡ଼େଇ ଦେଇଛି। ତାପରେ କଲରାକୁ ଏଇଭଳିଆ କାଟି ଦେଇଛି। ଦେଖି ତାପରେ ମୁଁ କେମିତି କରୁଛି। ଆଜି ଗୋଟେ ଆଚାରୀ କଲରା କରିବି, ଦେଖିବେ। ଏଇ କଲରା ମସଲା କରିବା ପାଇଁ ମୁଁ କ'ଣ କ'ଣ ନେଇ ଦେଖନ୍ତୁ। ଏ ପିଆଜ ନେଇଛି, ଏଇଠି ଗୋଟେ ଆମ୍ବୁଲ ନେଇଛି, ଯେଉଁଟା ଯଦି ଆପଣଙ୍କ ପାଖରେ ଆମଚୁର ପାଉଡ଼ର ଥିବ ନେଇପାରନ୍ତି, ମୋ ପାଖରେ ନାହିଁ, ତେଣୁ ମୁଁ ଗୋଟେ ଆମ୍ବୁଲ ନେଇଛି। ଏଠି କିଛି ରସୁଣ ନେଇଛି, ତାପରେ ଏଠି ପାନ ମଧୁରୀ ନେଇଛି ଗୋଟେ ଚାମଚ, ଏଠି ଜିରା ନେଇଛି, ଏଠି ଅଦା ନେଇଛି ଆଉ ଏଠି ପିଆଜ ନେଇଛି। ଆକୁ ମିଶେଇକି ମୁଁ ଗ୍ରାଇଣ୍ଡିଙ୍ଗ କରିବି, ତାପରେ ତିଆରି କରିବି ଆଚାରୀ ମସଲା। ବର୍ତ୍ତମାନ ଗୋଟେ ମୁଁ କଡ଼େଇ ଗରମ କରିଦେଇଛି, ତା ଦେହରେ କିଛି ମୁଁ ସୋରିଷ ତେଲ ନେଉଛି। ସୋରିଷ ତେଲ ନେଉଛି ମୁଁ। ତାପରେ ଏଇଠି ଟିକେ ମୁଁ ଶୁଖିଲା ଲଙ୍କା ଦୁଇଟା ନେଉଛି, ଫୁଟେଇବି। ତାପରେ ଟିକେ ଜିରା ନେବି, ଗୋଟା ଜିରା, ଅଳ୍ପ ଟିକେ ଗୋଟା ଜିରା ପକାଉଛି। ଗୋଟା ଜିରା ଫୁଟିଲା ପରେ ମୁଁ ଅନ୍ୟାନ୍ୟ ମସଲା ପକାଉଛି। ଏବେ ଜିରାଟି ଭଲ ଭାବେ ଫୁଟିଗଲାଣି। ଦେଖନ୍ତୁ, ଏଇ ଯେଉଁ ପିଆଜ, ରସୁଣ, ଅଦା ଆଉ ଆମ୍ବୁଲ, ପାନମଧୁରୀ ଆଉ ଜିରାର ମୁଁ ପେଷ୍ଟ। ଦେଖନ୍ତୁ, ମସଲା ଏଠି ଟିକେ ଭଲ ଭାବେ ଭାଜି ହେଇଗଲାଣି, ଟିକେ ତେଲ ଛାଡ଼ି ମୋତେ କାଶ୍ମୀର ଲଙ୍କା ଗୁଣ୍ଡ ଦେଉଛି ଟିକେ, ଗୋଟେ ଟି ସ୍ପୁନ୍ ଦେଇଦେବେ। ତା ସହିତ ଟିକେ ରାଗ ଲଙ୍କା ଗୁଣ୍ଡ ଦେବେ। ଲଙ୍କା ଗୁଣ୍ଡ ଯେତିକି ଦରକାର ଆପଣଙ୍କର ସେତିକି ଦେବେ। ମୁଁ ଗୋଟେ ଚାମଚ ଦେଇଛି। ଏଠି ଗୋଟେ ଚାମଚ ହଳଦୀ ମୁଁ ଦେଉଛି। ଆଉ ମୁଁ ଆପଣମାନେ ଲୁଣ ଦେଇପାରନ୍ତି, କିନ୍ତୁ ଏମିତି କଲରା ଯେତେବେଳେ କାଟିବେ ସେଥିରେ ଲୁଣ ଦେଇ ତାକୁ 20 ମିନିଟ୍ ରେଷ୍ଟ ପୋଜରେ ରଖିଦେବେ। ଲୁଣଟା ତା ସାଙ୍ଗରେ ଭଲ ଭାବେ ମିଶିଯିବ। ତାପରେ ମସଲା ଭଲ ଭାବେ ହେଇଗଲା ପରେ କଲରାକୁ ଆଡ଼୍ କରିବେ। ଏବେ ଦେଖନ୍ତୁ, ଯେଉଁ କଲରାର ମୁଁ ଚୋପାରୁ ଟିକେ ଟିକେ ଯେଉଁ ତା ମୁନିଆ ମୁନିଆ ଅଂଶ ଛଡ଼େଇଥିଲି, ଏଟାକୁ ବି ଫୋପାଡ଼ିବେନି, ଏଟା ବି ବହୁତ ଦରକାରୀ। ଏବେ ମସଲାଟା ଭଲ ଭାବେ ହେଇଗଲାଣି, ମୁଁ ଏବେ ତାକୁ ତା ଦେହରେ ପକେଇ ଦେଉଛି। ପକେଇଦେଲା ପରେ ମୁଁ ତା ଦେହରେ ଟିକେ ଭାଜିବି, ତାପରେ ଦେଖିବେ ମୁଁ କ'ଣ କରୁଛି। ଏବେ ଦେଖନ୍ତୁ, ମସଲାଟା ଏକଦମ ପରଫେକ୍ଟ ହେଇଗଲାଣି ଆଉ ବହୁତ ବଢ଼ିଆ ଭାବେ ଭାଜି ହେଇଗଲାଣି, ତେଲ ବି ଛାଡ଼ି ଆସିଲାଣି। ଏଇଠି ଆମେ ରଖିଥିବା ଯେଉଁ କଲରା 20 ମିନିଟ୍ ମୁଁ ରଖିଥିଲି ଲୁଣ ଗୋଳେଇ, ତାକୁ ବର୍ତ୍ତମାନ ମୁଁ ଆଡ଼୍ କରିଦେବି ଆଉ ତାକୁ କିଛି ସମୟ ଗୋଳେଇ ତାପରେ ତାକୁ ଘୋଡ଼େଇ ଦେବି। ଏବେ ଦେଖନ୍ତୁ, ମୁଁ କଲରାଟିକୁ ମସଲାରେ ଭଲ ଭାବେ କଷି ଦେଇଛି। ଏବେ ମୁଁ ଆକୁ ଟିକେ ସ୍ଲୋ ଆଞ୍ଚରେ ଘୋଡ଼େଇ ଦେବି। କମ୍ ଆଞ୍ଚ ରଖିବେ, କାରଣ ଏଇଟା ସିଝିବ ଏବଂ ମସଲା ତା ସାଙ୍ଗରେ ମିଶିବ। ଭଲ ଭାବେ ସିଝିଗଲା ପରେ ମୁଁ ଦେଖେଇବି କେମିତି ହେଇଛି। ଏବେ ମୁଁ ଗୋଟେ ଢାଙ୍କୁଣୀରେ ଆକୁ ଘୋଡ଼େଇ ଦେଇଛି ଏବଂ ଆଞ୍ଚକୁ କମେଇ ଦେଇଛି। ଏ ସିଝିଗଲା ପରେ ଦେଖିବି ଏ କେମିତି ହେଇଛି। ଦେଖନ୍ତୁ, ଏବେ ପୁରା ଏକଦମ ପ୍ରସ୍ତୁତ ହେଇଗଲା ଆଚାରୀ କଲରା। ଏମିତି କରି ଖାଆନ୍ତୁ, ବହୁତ ହି ବଢ଼ିଆ ଲାଗେ, ଖଟା ଖଟା ଟିକେ ଲାଗେ ଆଉ ମସଲା ବି ଦିଆଯାଇଛି। ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇଯାଇଛି। ଏ ବହୁତ ବଢ଼ିଆ ଲାଗେ, ଖଟା ଲାଗେ ଏବଂ ମସଲା ଦିଆଯାଇଛି, ଭାରି ବଢ଼ିଆ ଟେଷ୍ଟ ବି। ଏମିତି କରି ଖାଇବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ଆକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ଅଲ୍ ବଟନ୍କୁ ପ୍ରେସ୍ କରିଦେବେ। ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆଉ ମୁଁ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ଦେଖେଇବି, ଆପଣମାନେ ଦେଖିବେ, ଖାଇବେ, ଖୁସି ହେବେ। ଏବେ ଲକଡାଉନ୍ ଘରେ ରହୁଛନ୍ତି, ଏମିତି ସ୍ୱାସ୍ଥ୍ୟକର ଖାଦ୍ୟ ତିଆରି କରନ୍ତୁ ଏବଂ ଖାଆନ୍ତୁ। ରହୁଛି, ଜୟ ଜଗନ୍ନାଥ।